କଂଗ୍ରେସ ତାର ସାଙ୍ଗଠନିକ ଦବଦବାକୁ କେମିତି ଜାହିର କରିପାରିବ, ସେଇଟା ସମୟ କହିବ। ସେ ଜାଗାଟା ବି ଗୋଟେ କଂଗ୍ରେସର ଭଲ ବାଷ୍ଟନ, କଂଗ୍ରେସର ଭଲ ଗଡ଼ଟାଏ। ସେଇଠି ଘାସିରାମ ମାଝୀ ହେଉଛନ୍ତି ସେ ଅଞ୍ଚଳର ଜଣେ ଟାଣୁଆ ନେତା। ଗତଥର ତାଙ୍କୁ ଚକ୍ରାନ୍ତ ଗୋଟେ ଭୁଲ ନିଷ୍ପତ୍ତି କ୍ରମେ ଟିକଟ ଦିଆଗଲା ନାହିଁ, ନହେଲେ କଂଗ୍ରେସ ଆଉ ସ୍ୱାଧୀନର ଯେଉଁ ଭୋଟ ମିଶାଇ ଦେଇଥିଲେ ଢୋଲ ଆପଣ ଘାସିରାମ ମାଝୀଙ୍କର ପାଇଁ ଫଳ ଭିନ୍ନ ହୋଇପାରିଥାନ୍ତା, କଂଗ୍ରେସ ଯଦି ଠିକ୍ ନିଷ୍ପତ୍ତି ନେଇଥାନ୍ତା। ତେଣୁ ଏବେ ଯେଉଁ ନିଷ୍ପତ୍ତିଟି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେବ, ଆଇଦର ଜିତିବାକୁ ଚେଷ୍ଟା କରିବ ଭାରତୀୟ ଜନତା ପାର୍ଟି, ନାଇଁ ତ ବିଜୁ ଜନତା ଦଳ ହାତରେ ରହିଗଲେ ଭୋଟ ମାନେ ଆସନଟି, ସେ କହିପାରେ ବିଜେଡ଼ିର ଆସନ ବିଜେଡ଼ି ନେଲା, ବିଜେଡ଼ିର ଆସନ ଥିଲା, ତା ବାପା ଚାଲିଗଲା ପରେ, ସେ ଚାଲିଗଲା ପରେ ଅନୁକମ୍ପା ଭୋଟରେ ସେ ଜିତିଲା, ଗୋଟେ ଆଶ୍ୱସ୍ତିକର ଭାରତୀୟ ଜନତା ପାର୍ଟି ପାଇଁ ହେବ। କିନ୍ତୁ ଯଦି କଂଗ୍ରେସ କିଛି ଚକମା ଦେଖେଇଦେବ, ତେବେ ସେଇଟା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଖରାପ ବାର୍ତ୍ତା ଯିବ ବାହାରକୁ। ଏଠି ସରକାରରେ ଥାଇକିରି କଂଗ୍ରେସ ଆସିଗଲା। କଂଗ୍ରେସ ଆସିଯିବ ବୋଲି ମୁଁ କହୁନାହିଁ, ଯଦି ଆସିଗଲା, ଯଦି ବିଜେଡ଼ି ଆସିଲା, ବିଜେପି ପାଇଁ ଟିକିଏ ଆଶ୍ୱସ୍ତି। କ'ଣ ନା ତାଙ୍କ ବାପାଙ୍କ ଆସନ ଅନୁକମ୍ପା ସେ ପାଇକିରି ଜିତିକିରି ଗଲେ, ଯେଉଁ ଯାହାର ଆସନ ତା ପାଖରେ ରହିଲା। କିନ୍ତୁ ଯଦି ବିଜେପି ଭଲ ଦମଦାର ପ୍ରାର୍ଥୀଟିଏ ଦେବ, ସେମିତି କଳବଳ କୌଶଳ ଖର୍ଚ୍ଚ, ସରକାରରେ ଅଛନ୍ତି, ଯିଏ ଚାହିଁଲେ ଯାହା ଚାହିଁଲେ କରିପାରିବେ। ତେଣୁ ଯଦି କଳବଳ କୌଶଳ ଖର୍ଚ୍ଚ କରିବ, ଯଦି ଜିତିକି ଯିବ, ମୋହନ ବାବୁ ସିରିପା ପିନ୍ଧିବେ। ତେଣୁ ଏ ତିନି ପ୍ରକାର କଥା। ବିଜେଡ଼ି ଜିତିଲେ, ଯଦି ବିଜେପି ବି ହାରିଲା, ତେବେ କହିପାରିବେ, ମୁଁ କହୁନି କିଏ ହାରିବ ଜିତିବ, ଯଦି ବିଜେଡ଼ି ଜିତିଲା, ବିଜେପି ହାରିଲା, କହିପାରିବ ତାଙ୍କ ଆସନ ସିଏ ରଖିଲେ। ନାଇଁ, ଯଦି ସେଇଠି କଂଗ୍ରେସ ଜିତିଗଲା, ତାହେଲେ ବିଜେପି ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇପାରେ।
ମଧ୍ୟ ମହାରଥୀଙ୍କ ପୁଅ ଲଢ଼ିଲେ, ଦୀପାଲି ଦାସ ଲଢ଼ିଲେ, ଏପଟେ ଅନ୍ୟପଟେ ସୂର୍ଯ୍ୟବଂଶୀ ମଧ୍ୟ ଲଢ଼ିଛନ୍ତି, ଆଙ୍କ ପାଳି ମଧ୍ୟ ଲଢ଼ିଛନ୍ତି।
ହଁ, ମୁଁ କହିଲି ପ୍ରାୟତଃ ଆପଣ 98% ଷ୍ଟ୍ରାଇକ୍ ରେଟ୍ କହିଦିଅନ୍ତୁ। ବାପା ମଲା ପରେ କି କାହାର ପରିବାର ଲୋକ ମଲା ପରେ ପରିବାର ସଦସ୍ୟ ଠିଆ ହୁଅନ୍ତି, ଏ ଅନୁକମ୍ପା ଭୋଟରେ ପ୍ରାୟତଃ ଜିତିଯାଆନ୍ତି, ଏଇଟା ସ୍ୱାଭାବିକ କଥା। କିନ୍ତୁ ବେଳେବେଳେ ଗୋଟେ ଜାଗାରେ ସେଇ 1%, 2%ର ବ୍ୟତିକ୍ରମ ବି ହେଇଛି। ତାଙ୍କ ପରିବାରର ଲୋକ ଚାଲି ଯାଇଥିଲେ ମଧ୍ୟ ଲୋକ ଜିତି ନାହାନ୍ତି ଅନେକ ଜାଗାରେ, କେତୋଟି ଜାଗାରେ କାଁ ବା, ମୁଁ କହୁନି ସମ୍ପୂର୍ଣ୍ଣ ସବୁ ଜାଗାରେ, କେତୋଟି ଜାଗାରେ ବି ହେଇଛି, ବ୍ୟତିକ୍ରମ ବି ହେଇପାରେ ନୂଆପଡ଼ାରେ। କିନ୍ତୁ ଆଜି ସ୍ଥିତିରେ ଅନୁକମ୍ପାକୁ ଯଦି ଆଧାର କରିବା, ତେବେ ବିଜୁ ଜନତା ଦଳ ଯଦି ଜୟ ଢୋଲକିଆ ପ୍ରାର୍ଥୀ ହୁଅନ୍ତି, ସେ ଆଡ଼ଭାଣ୍ଟେଜିୟସ୍ ପୋଜିସନରେ ଅଛନ୍ତି। ଆଉ କଂଗ୍ରେସ ତାର ସାଙ୍ଗଠନିକ ଦବଦବାକୁ କେମିତି ଜାହିର କରିପାରିବ, ସେଇଟା ସମୟ କହିବ। ଆଉ ସରକାର ଯଦି ନିଷ୍ପତ୍ତି ନିଅନ୍ତି, ନାହିଁ ଆମେ ଏଇଠି ଜିତିବୁ, ଯେହେତୁ କହୁଛନ୍ତି ଦଳ ଆମେ ନିଶ୍ଚୟ ଜିତିବୁ, ତେଣୁ ଜିତିବା ପାଇଁ ସାମ ଦଣ୍ଡ ଭେଦ ଯାହା ଅଛି ଯଦି ସେ କରିବେ, ଜିତିଯିବେ, ତାହେଲେ ମୋହନ ବାବୁ ସିରିପା ପିନ୍ଧିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।